ମା କାଳୀଙ୍କ ମନ୍ଦିରରୁ ମିଳିଲା ଦୁଇ ଯବାନଙ୍କ ଶବ। ରକ୍ତରେ ଭିଜିଛି ପୁରା ୟୁନିଫର୍ମ। ଛାତିରେ ବାଜିଛି ଗଭୀର ଗୁଳିମାଡ଼। ସନ୍ଦେହ ବଢାଉଛି ଦେହ ସାରା ଥିବା କ୍ଷତଚିହ୍ନ। କେମିତି ହେଲା ଦୁଇ ଯବାନଙ୍କ ମୃତ୍ୟୁ? କାଳୀ ମନ୍ଦିର ନିକଟରୁ ଉଦ୍ଧାର ହେଲା ଦୁଇ ଦୁଇ ଜଣ ଯବାନଙ୍କ ମରଶରୀର। ଯେଉଁ ମରଶରୀର ଦେଖିଲେ ବଢୁଛି ସନ୍ଦେହ। ଦୁହିଁଙ୍କର ୟୁନିଫର୍ମ ରକ୍ତରେ ଜୁଡୁବୁଡୁ ହେଉଥିବା ବେଳେ ଦେହରେ ଲାଗିଥିଲା ଗୁଳିର ଗଭୀର ଆଘାତ। ଚାରିଆଡ଼େ କ୍ଷତ ବିକ୍ଷତ ଚିହ୍ନ। ତେବେ ଯବାନଙ୍କର ସନ୍ଦେହଜନକ ମର ଶରୀରକୁ ଦେଖି ବଢୁଛି ସସ୍ପେନ୍ସ। ଦୁହିଁଙ୍କର ଏମିତି ମୃତ୍ୟୁ ହେଲା କେମିତି, ସେ ପୁଣି କାଳୀ ମନ୍ଦିର ଭିତରେ, ଯାହାକୁ ନେଇ ଏବେ ସବୁଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପ୍ରଥମେ ବୁଲେଟ୍ ଜବତ ହୋଇଥିବା ବେଳେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଜମ୍ମୁକାଶ୍ମୀର ଉଧମପୁରରୁ ଆସିଛି ଏଭଳି କିଛି ବଡ଼ ଖବର। ଏଠାକାର ଏକ ମନ୍ଦିର ପରିସରରୁ ଦୁଇ ଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ଶରୀରରେ ଗୁଳିମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି, ଏନେଇ ତନାଘନା ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସହଯୋଗୀଙ୍କୁ ହତ୍ୟା କରିବା ପରେ ଅନ୍ୟ ଜଣେ ଯବାନ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଦୁଇ ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ତେବେ ଏହି ଘଟଣା କେତେ ଦୂର ସତ ଆଉ ଏ ଘଟଣାକୁ ନେଇ କେତେ ସତ୍ୟତା ରହିଛି, ତା ଉପରୁ ଏଯାଏ ହଟେଇ ପାରୁନି ପରଦା। ସେପଟେ ଏହାକୁ ଗୁରୁତର ସହ ନେଇ ଜମ୍ମୁକାଶ୍ମୀର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। Bureau report, Odisha Bhaskar.